ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 17 ନମ୍ବର ରୋଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଠି ଲାଷ୍ଟ ପର୍ଯ୍ୟନ୍ତ ବୁଣି ନେଇଛି। ଏ ଚେନ୍ ଏବଂ ଏ ଷ୍ଟାର୍ଟିଂ ଘର ସହିତ ଜଏଣ୍ଟ କରିନେବି। ଏଇଟା ଆମର ଏଣ୍ଡିଙ୍ଗଟା। ମୁଁ ଆଗେ ଜଏଣ୍ଟ କରିନେବି ଏଠି, ତାପରେ 18th number rota start କରିବି। ଚାଲନ୍ତୁ, ଆଗେ ଜଏଣ୍ଟ କରିନେବା। ଦେଖନ୍ତୁ, ଏଠି ଯେଉଁ 6ଟି ଚେନ୍ ବୁଣା ହେଇଥିଲା, ସରି, 5ଟା ଚେନ୍ ବୁଣା ହେଇଥିଲା ଏଠି। ଦେଖନ୍ତୁ, ମୁଁ ଏଠି 6ଟା ଡବଲ କ୍ରୋଚେଟ୍ ବୁଣି ନେଇଛି ଏହାର ମଝି ସହିତ, ଏବଂ ଇଏ ଯେଉଁ ଷ୍ଟାର୍ଟିଂ କରାହେଇଥିଲା 3ଟା ଚେନ୍ ବୁଣା ହେଇକି ତାର ଥାର୍ଡ଼ ନମ୍ବର ଚେନ୍ ଏଇଭଳି ଭାବରେ ଜଏଣ୍ଟ କରିନେବି। ଦେଖନ୍ତୁ, ଜଏଣ୍ଟ ହେଇଗଲା। ମୁଁ ଏବେ ଯଦି ବି ଏମିତି ଜଏଣ୍ଟ ନ କରିବେ, ଦେଖନ୍ତୁ, ମୁଁ ଆଉ ଗୋଟେ ବି କହୁଛି, ଯଦି ଜଏଣ୍ଟ ନ କରିବେ, ୟା ସହିତ ଚେନ୍ ସହିତ ଜଏଣ୍ଟ କରିନେବେ, ତାପରେ ଏଇଟା ଥାର୍ଡ଼ ନମ୍ବର ଚେନ୍ରେ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିଦେବେ। ଇଏ ମଧ୍ୟ ସବୁଠୁ ସୁବିଧା ବାଟ। ତ ମୁଁ ଏବେ ତାପରେ 3ଟା ଚେନ୍ ବୁଣିନେବି, 2, 3। ଏଇଟା ମଧ୍ୟ ସେଇ ଡବଲ୍ କ୍ରୋଚେଟ୍ ପାଇଁ। ତାପରେ ଦେଖନ୍ତୁ, ଏଠି 6ଟା ଡବଲ୍ କ୍ରୋଚେଟ୍ ବୁଣା ହେଇଥିଲା। ଏବେ ମୁଁ ଏ ରୋରେ 5ଟା ଡବଲ୍ କ୍ରୋଚେଟ୍ ବୁଣିବି। 1, 2, 3, 4, 5। ଦେଖନ୍ତୁ, 5ଟା ଡବଲ୍ କ୍ରୋଚେଟ୍ ଆମର ହେଇଯାଇଛି। ତାପରେ ଆମେ 6ଟା ଚେନ୍ ବୁଣି ନେବା। 1, 2, 3, 4, 5, 6। ଏଇ ଯେଉଁ ଫାଷ୍ଟ ଚେନ୍ ବୁଣା ହେଇଥିଲା ତା ସହିତ ମୁଁ ଜଏଣ୍ଟ କରିନେବି। କରିସାରିଲା ପରେ ପୁଣି 5ଟା, ସରି, 6ଟା ଚେନ୍ ବୁଣିବି। 1, 2, 3, 4, 5, 6। 6 ଚେନ୍ ବୁଣି ସାରିଲା ପରେ ଏ ଚେନ୍ ସହିତ ଜଏଣ୍ଟ କରିନେବି। ତାପରେ ପୁଣି 6ଟା ଚେନ୍, 1, 2, 3, 4, 5, 6। ଏଇଠି ଯେଉଁ ବ୍ଲକ୍ ବନିଆ ହେଇଥିଲା, ଦେଖନ୍ତୁ, 3ଟା ଡବଲ୍ କ୍ରୋଚେଟ୍ ଟୁଗେଦର ବୁଣା ହେଇଥିଲା ଏବଂ ତାପରେ 3ଟା ଚେନ୍, 3ଟା ଡବଲ୍ କ୍ରୋଚେଟ୍ ଟୁଗେଦର ଏଇ ବ୍ଲକ୍ ଭିତରେ ଜଏଣ୍ଟ କରିନେବି। ଏ ରୋଟାରେ କେବଳ ଚେନ୍ରେ ହିଁ ବୁଣା ହେବ, ଆଉ କିଛି ନାହିଁ। ଏଇଠି ଟିକିଏ କାମ ଅଛି, ମୁଁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଜଏଣ୍ଟ କରିନେଲି, ତାପରେ 3ଟା ଚେନ୍ ବୁଣିବି, ସରି, ଏଠି 4ଟା ଚେନ୍ ବୁଣିନେବି। 4ଟା ଚେନ୍ ବୁଣିକି ପୁଣି ସେ ବ୍ଲକ୍ରେ ଜଏଣ୍ଟ କରିନେବି। ଏଇଭଳି ଭାବରେ ଏଇଟା ବୁଣା ହେବ। ଇଏ 6ଟି ଚେନ୍, 6ଟି ଚେନ୍, 6ଟି ଚେନ୍, ତାପରେ ଇଏ 4ଟା ଚେନ୍, ତାପରେ ପୁଣି 6ଟା ଚେନ୍ ବୁଣିବା। ସରି, 1, 2, 3, 4, 5, 6। 6 ଚେନ୍ ବୁଣିକି ଦେଖନ୍ତୁ ନେକ୍ସଟ ଚେନ୍ ସହିତ ଜଏଣ୍ଟ କରିନେବା। ପୁଣି 6 ଚେନ୍, 1, 2, 3, 4, 5, 6। ପୁଣି ନେକ୍ସଟ ଚେନ୍ ସହିତ ଜଏଣ୍ଟ କରିନେବା। ତାପରେ 1, 2, 3, 4, 5, 6। ଏ 6 ଚେନ୍ ବୁଣି ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ 6ଟା ଡବଲ୍ କ୍ରୋଚେଟ୍, ଫାଷ୍ଟରୁ ଆମେ ଗୋଟିଏ ଡବଲ୍ କ୍ରୋଚେଟ୍ ମାଇନସ୍ କରିକି 5ଟା ଡବଲ୍ କ୍ରୋଚେଟ୍ ବୁଣିବା। ଦେଖନ୍ତୁ, ଏପଟୁ ଏଣ୍ଡିଙ୍ଗରୁ ଗୋଟେ ଛାଡ଼ିଛେ, ଏପଟେ ଷ୍ଟାର୍ଟିଂରୁ ଗୋଟେ ଛାଡ଼ିବା। ଫାଷ୍ଟରେ ଛାଡ଼ିଦେବା, ତାପରେ ସେକେଣ୍ଡ ଘରୁ। ଦେଖନ୍ତୁ, ଫାଷ୍ଟ ଘରଟା ଛାଡ଼ିବା, ସେକେଣ୍ଡ ଘରୁ ହିଁ ବୁଣିବା।
1, 2, 3, 4 and 5। ପାଞ୍ଚ ଡବଲ୍ କ୍ରୋଚେଟ୍ ହେଇଗଲା। ଏଇଠି ଆମର ଜଏଣ୍ଟ, ତ ଏଠି ଆମେ କିଛି ବୁଣି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚେନ୍ ବୁଣିନେଲି, ପାଞ୍ଚଟା ଡବଲ୍ କ୍ରୋଚେଟ୍। ଫାଷ୍ଟରୁ ଗୋଟେ କାଟିଦେଲି, ମାଇନସ୍ କରିକି ପାଞ୍ଚଟା ବୁଣିଲି, ତାପରେ ଗୋଟିଏ ଚେନ୍ ବୁଣିଲି। ଏବେ ଏଇ ଘରୁ ପାଞ୍ଚଟା ଡବଲ୍ କ୍ରୋଚେଟ୍ ବୁଣିବା। ଏଇ ଘର ଏପଟୁ ଦେଖନ୍ତୁ, କିନ୍ତୁ ଲାଷ୍ଟ ଡବଲ୍ କ୍ରୋଚେଟ୍ ମାଇନସ୍ କରିବି, ଫାଷ୍ଟରୁ ବୁଣି ଆସିବି। ଦେଖନ୍ତୁ, 1, 2, 3, 4 and 5। ପାଞ୍ଚଟା ଡବଲ୍ କ୍ରୋଚେଟ୍ ହେଇଗଲା। ଆର ଷ୍ଟାର୍ଟିଂରୁ ଗୋଟିଏ ମାଇନସ୍ ହେଲା, ଆର ଏଣ୍ଡିଂରୁ ଗୋଟିଏ ମାଇନସ୍। ତ ଆମେ ୟା ପରେ କ'ଣ କରିବା ନା ଛଅଟା ଚେନ୍ ବୁଣିକି ଏଠି ଜଏଣ୍ଟ କରିବା, ତାପରେ ଛଅଟା ବୁଣିକି ଏ ଘରେ ଜଏଣ୍ଟ କରିବା, ତାପରେ ଛଅଟା ଚେନ୍ ବୁଣିକି ଏ ବ୍ଲକ୍ ଭିତରେ ଜଏଣ୍ଟ କରିବା ଏବଂ ଚାରିଟା ଚେନ୍ ବୁଣିକି ଗୋଟିଏ ଘର ବନେଇବା। ଦେଖନ୍ତୁ, ଏଇଭଳି ଭାବରେ। ଚାଲନ୍ତୁ ଆଗେ ବୁଣି ନେବା। ଛଅଟି ଚେନ୍, 1, 2, 3, 4, 5, 6, 6 ଚେନ୍ ବୁଣିକି ଏ ଚେନ୍ ସହିତ ଜଏଣ୍ଟ କରିନେବି। ପୁଣି 6 chain, 1, 2, 3, 4, 5, 6, 6 chain ବୁଣିକି ନେକ୍ସଟ ଚେନ୍ ସହିତ ଜଏଣ୍ଟ କରିନେବି। ତାପରେ 6 chain, 1, 2, 3, 4, 5, 6, 6 chain ବୁଣିକି ଏ ବ୍ଲକ୍ରେ ଜଏଣ୍ଟ କରିବି। ତାପରେ ଚାରିଟା ଚେନ୍ ବୁଣି ପୁଣି ସେଇ ବ୍ଲକ୍ରେ ଜଏଣ୍ଟ କରିନେବି। 1, 2, 3, 4, 4 ଚେନ୍ ବୁଣିଲି ଏବଂ ସେଇ ବ୍ଲକ୍ରେ ହିଁ ଜଏଣ୍ଟ କରିବି। ଇଏ ଗୋଟିଏ ବ୍ଲକ୍ ବନିଗଲା। ତ ଏଇଠି ଆମେ ପୁଣି ନେକ୍ସଟ ରୋରେ ଏଇଭଳି ଗୋଟିଏ ଡିଜାଇନ୍ ବୁଣିବା। 1, 2, 3, 4, 5, 6। ପୁଣି next chain, 1, 2, 3, 4, 5, 6, next chain, ତାପରେ 6, 1, 2, 3, 4, 5, 6। 6 ବୁଣି ସାରିଲା ପରେ ଦେଖନ୍ତୁ, ଏଠି ଯେମିତି ଷ୍ଟାର୍ଟିଂରୁ ଗୋଟିଏ ଘର ମାଇନସ୍ କରିଛି, ଏଣ୍ଡିଂରୁ ଗୋଟିଏ ଘର ମାଇନସ୍ କରିଛି, ଏଠି ସେଭଳି ଭାବରେ ଷ୍ଟାର୍ଟିଂରୁ ଗୋଟିଏ ଘର ମାଇନସ୍ କରିବି, ଏଣ୍ଡିଂରୁ ଗୋଟିଏ ଘର ମାଇନସ୍ କରିବି, ମଝିରେ ଗୋଟିଏ ଚେନ୍ ବୁଣିବି। ତ ଏଇଭଳି ଭାବରେ ରୋଟି ବୁଣା ହେବ। ଏଇଟା ହେଉଛି 18th number rota. ଦେଖନ୍ତୁ, ଆମର ପାଞ୍ଚଟା ଡବଲ୍ କ୍ରୋଚେଟ୍, ସରି, ଷ୍ଟାର୍ଟିଂରୁ ମୁଁ ଦେଖେଇ ଦେଉଛି। ପାଞ୍ଚଟା ଡବଲ୍ କ୍ରୋଚେଟ୍, ଛଅଟା ଚେନ୍, ତାପରେ ଛଅଟା ଚେନ୍, ଛଅଟା ଚେନ୍, ଏ ବ୍ଲକ୍ ସହିତ ଜଏଣ୍ଟ କରି ଏଠି ଚାରିଟା ଚେନ୍ ବୁଣିକି ପୁଣି ସେଇ ବ୍ଲକ୍ରେ ଜଏଣ୍ଟ କରିଛି। ପୁଣି ଛଅଟା ଚେନ୍, ଛଅଟା ଚେନ୍, ଛଅଟା ଚେନ୍, ଏଠି ପାଞ୍ଚଟା ଡବଲ୍ କ୍ରୋଚେଟ୍, ଫାଷ୍ଟ ଗୋଟିଏ ମାଇନସ୍ କରିକି ପାଞ୍ଚଟା ଡବଲ୍ କ୍ରୋଚେଟ୍ ବୁଣିଛି, ତାପରେ ଗୋଟିଏ ଚେନ୍ ବୁଣିଛି, ପୁଣି ପାଞ୍ଚଟା ଚେନ୍ ବୁଣିଛି, ଲାଷ୍ଟରୁ ଗୋଟିଏ ଘର ମାଇନସ୍ କରିକି, ତାପରେ ପୁଣି ଛଅଟା ଚେନ୍, ଛଅଟା ଚେନ୍, ଏଇଭଳି ଭାବରେ ରୋଟି ଯିବ। ଏଇଟା 18th number rota. ଆମେ ଏଇଟା ସମ୍ପୂର୍ଣ୍ଣ ବୁଣି ସାରିଲା ପରେ ଚାଲନ୍ତୁ, ଏଇଟା ଯେତେବେଳେ ସମ୍ପୂର୍ଣ୍ଣ ବୁଣିକି ଏ ପର୍ଯ୍ୟନ୍ତ ଆଣିଦେବି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏବେ 18th number rota ବା 18 ନମ୍ବର ରୋଟା ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଲାଷ୍ଟ ପାଞ୍ଚଟା ଆଉ ଚେନ୍ ବନେଇବି, ବନେଇକି ଜଏଣ୍ଟ କରିନେବି। ଚାଲନ୍ତୁ ଏବେ ବନେଇକି ଜଏଣ୍ଟ କରିବା। ଲାଷ୍ଟକୁ ଛଅଟା ଚେନ୍ ବନେଇ ନେଇଥିଲି। ଏବେ ଷ୍ଟାର୍ଟିଂରୁ ଗୋଟେ ଛାଡ଼ିଦେବି ଡବଲ୍ କ୍ରୋଚେଟ୍, ତା ପର ଡବଲ୍ କ୍ରଚେଟ୍ ଉପରେ ବୁଣିବି। 1, 2, 3, 4, 5। ପାଞ୍ଚଟା ଡବଲ୍ କ୍ରୋଚେଟ୍ ଆମର ହେଇଗଲା। ଏବେ ଗୋଟେ ଚେନ୍ ବୁଣି ନେବି। ଏଇଠି ଯେମିତି ସବୁ ଚେନ୍ ବୁଣା ହେଇଥିଲା ଗୋଟିଏ ଲେଖା ଚେନ୍, ସେଇଭଳି ଭାବରେ ଏଠି ମଧ୍ୟ ଗୋଟେ ଚେନ୍ ବୁଣି ନେବି ଏବଂ ଥାର୍ଡ଼ ନମ୍ବର ଚେନ୍ରେ ଜଏଣ୍ଟ କରିନେବି। 1, 2, 3, ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେଲି। ଜଏଣ୍ଟ କରିସାରିଲା ପରେ ପୁଣି ତିନିଟା ଚେନ୍ ବୁଣିବି। ଏଇଟା ହେଉଛି ଆମର 19th number rota start କରୁଛି। ତିନିଟା ଚେନ୍ ବୁଣିକି ଏଠି ପାଞ୍ଚଟା ଡବଲ୍ କ୍ରଚେଟ୍ ବୁଣିଥିଲି, ଏବେ ଚାରିଟା ବୁଣିବି। ଲାଷ୍ଟରୁ ଗୋଟିଏ ଘର ମାଇନସ୍ କରିକି 1, 2, 3 and 4। ଚାରିଟା ଡବଲ୍ କ୍ରଚେଟ୍ ହେଇଗଲା। ଚାରିଟା ଡବଲ୍ କ୍ରଚେଟ୍ ହେଇଗଲା। ଏବେ ପୁଣି ଛଅଟା ଚେନ୍ ବୁଣିନେବି। ଏ 18th number ରୋରେ ଯେମିତି ବୁଣା ହେଇଛି, 19th number ରୋ ମଧ୍ୟ ସେଇଭଳି ଭାବରେ ବୁଣା ହେବ। ଏଇଠି ଟିକେ ଚେଞ୍ଜେସ୍ କରାହେବ, ନହେଲେ ଯେମିତି ଛଅଟା ଲେଖା ଚେନ୍ ବୁଣା ହେଉଥିଲା ସେଇଭଳି ଭାବରେ ବୁଣା ହେବ। 1, 2, 3, 4, 5, 6। ଫାଷ୍ଟ ଚେନ୍ ସହିତ ଜଏଣ୍ଟ କରିନେବି। 1, 2, 3, 4, 5, 6। ଦେଖନ୍ତୁ, ନେକ୍ସଟ ଚେନ୍ ସହିତ ଜଏଣ୍ଟ କରିନେବି। 1, 2, 3, 4, 5, 6। ଦେଖନ୍ତୁ, ଏ ଥାର୍ଡ଼ ନମ୍ବର ଚେନ୍ ସହିତ ଜଏଣ୍ଟ କରିନେଲି। ଏଇଠି ଯେଉଁ କହୁଥିଲି ଚେଞ୍ଜେସ୍ କରାହେବ, ଏଇଠି ଦେଖନ୍ତୁ 1, 2, 3, ଏଠି ତିନିଟା ଚେନ୍ ବୁଣିଲି। ଏଇଠି ଯେଉଁ ବ୍ଲକ୍ଟା ବନେଇଛି, ଏ ବ୍ଲକ୍ ଭିତରେ ଏଠି ଯେମିତି ବୁଣା ହେଇଛି ତିନିଟା ଡବଲ୍ କ୍ରଚେଟ୍ ଟୁଗେଦର, ତାପରେ ତିନିଟା ଚେନ୍, ତିନିଟା ଡବଲ୍ କ୍ରଚେଟ୍ ଟୁଗେଦର, ଏ ଭିତରେ ମଧ୍ୟ ସେଇଭଳି ଭାବରେ ବୁଣା ହେବ। ଆମେ ବୁଣିବା ଏବେ ତିନିଟା ଡବଲ୍ କ୍ରଚେଟ୍ ଟୁଗେଦର, 1, 2, 3। ଦେଖନ୍ତୁ, ଏ ଭିତରେ ତିନିଟା ଡବଲ୍ କ୍ରଚେଟ୍ ବୁଣିନେଲି, ଏବେ ତାକୁ ଟୁଗେଦର ବୁଣିନେଲି। ତାପରେ ପୁଣି ତିନିଟା ଚେନ୍, 1, 2, 3, ତିନିଟା ଚେନ୍ ବୁଣି ସାରିଲା ପରେ ପୁଣି ସେଇ ଘର ଭିତରେ ବା ସେଇ ବ୍ଲକ୍ ଭିତରେ ତିନିଟା ଡବଲ୍ କ୍ରଚେଟ୍ ଟୁଗେଦର ବୁଣିନେବି। 1, 2, 3। ଦେଖନ୍ତୁ, ତିନିଟା ଡବଲ୍ କ୍ରଚେଟ୍ ହେଇଗଲା, ତାକୁ ଏବେ ଟୁଗେଦର ବୁଣିନେଲି। ତାପରେ ପୁଣି ତିନିଟା ଚେନ୍, ପାଞ୍ଚଟା ସରି ଚାରିଟା ଡବଲ୍ କ୍ରଚେଟ୍, ଛଅଟା ଚେନ୍, ଛଅଟା ଚେନ୍, ଛଅଟା ଚେନ୍, ତାପରେ ତିନିଟା ଚେନ୍, ତିନିଟା ଡବଲ୍ କ୍ରଚେଟ୍ ଟୁଗେଦର, ତାପରେ ତିନିଟା ଚେନ୍, ତିନିଟା ଡବଲ୍ କ୍ରଚେଟ୍ ଟୁଗେଦର, ତାପରେ ତିନିଟା ଚେନ୍ ବୁଣିକି ଏ ଚେନ୍ ସହିତ ଜଏଣ୍ଟ କରିବି। ପୁଣି ଚାଲିବ ସେଇଭଳି ଭାବରେ ଛଅଟା ଲେଖା ଚେନ୍, 2, 3, 4, 5, 6, 6 ଚେନ୍ ବୁଣି ସାରିଲା ପରେ ଏ ଚେନ୍ ସହିତ ଜଏଣ୍ଟ କରିବି। ପୁଣି ଛଅଟା ଚେନ୍, 1, 2, 3, 4, 5, 6, ଏ ଚେନ୍ ସହିତ ଜଏଣ୍ଟ କରିନେବା। ତାପରେ 6 chain, 1, 2, 3, 4, 5, 6, 6 chain ବୁଣିକି ଏଇଠି ଷ୍ଟାର୍ଟିଂରୁ ଗୋଟିଏ ଡବଲ୍ କ୍ରଚେଟ୍ ଛାଡ଼ିକି ସେକେଣ୍ଡ ଡବଲ୍ କ୍ରଚେଟ୍ ଉପରୁ ଦେଖନ୍ତୁ ଏଇଟା ଛାଡ଼ିଦେବି, ଷ୍ଟାର୍ଟିଂଟା ଛାଡ଼ିଦେବି, ତାପରେ ସେକେଣ୍ଡ ନମ୍ବର ଡବଲ୍ କ୍ରଚେଟ୍ ଉପରୁ ବୁଣିବା ଷ୍ଟାର୍ଟ କରିବି।
ଫାଷ୍ଟର ଛାଡ଼ିଦେଲି, ସେକେଣ୍ଡ ଘରୁ ବୁଣିବା ଷ୍ଟାର୍ଟ କଲି। 1, ଚାରିଟା ବୁଣିବି, 2, 3, 4, ଚାରିଟା ଡବଲ କ୍ରୋଚେଟ୍ ଆମର ହେଇଗଲା। ଏବେ ଗୋଟିଏ ଚେନ୍ ବୁଣି ନେବି ଏବଂ ପୁଣି ଏପଟେ ଚାରିଟା ଡବଲ କ୍ରୋଚେଟ୍ ବୁଣିବି। ଏପଟୁ ଷ୍ଟାର୍ଟିଂରୁ ଗୋଟିଏ ମାଇନସ୍ କରିବା, ଏପଟେ ଏଣ୍ଡିଂରୁ ଗୋଟିଏ ମାଇନସ୍ କରିବା। ତ ଷ୍ଟାର୍ଟିଂ ଏଥିରୁ ବୁଣି ନେବା ଚାରିଟା ଡବଲ କ୍ରୋଚେଟ୍। 1, 2, 3, 4, ଚାରିଟା ହେଇଗଲା। ତାପରେ ଛଅଟା ଚେନ୍, 3, 4, 5, 6, 6 ଚେନ୍ ବୁଣିକି ଏ ଚେନ୍ ସହିତ ଜଏଣ୍ଟ କରିନେବି। ପୁଣି 6 chain, 1, 2, 3, 4, 5, 6, 6 chain ବୁଣିକି ଏ ଚେନ୍ ସହିତ ଜଏଣ୍ଟ କରିବା। ତାପରେ 6, 1, 2, 3, 4, 5, 6, 6 ଚେନ୍ ବୁଣିକି ଏ ଚେନ୍ ସହିତ ଜଏଣ୍ଟ କରିବା। ଆର ଡିଜାଇନ୍ ଏଭଳି ଛଅଟା ଚେନ୍, ସରି, ଚାରିଟା ଡବଲ କ୍ରୋଚେଟ୍, ଛଅଟା ଚେନ୍, ଛଅଟା ଚେନ୍, ଛଅଟା ଚେନ୍, ତିନିଟା ଚେନ୍, ତାପରେ ତିନିଟା ଡବଲ କ୍ରୋଚେଟ୍ ଟୁଗେଦର, ତିନିଟା ଚେନ୍, ତିନିଟା ଡବଲ କ୍ରୋଚେଟ୍ ଟୁଗେଦର, ତିନିଟା ଚେନ୍, ଛଅଟା ଚେନ୍, ଛଅଟା ଚେନ୍, ଛଅଟା ଚେନ୍, ତାପରେ ଚାରିଟା ଡବଲ କ୍ରୋଚେଟ୍, ଗୋଟେ ଚେନ୍, ତାପରେ ଚାରିଟା ଡବଲ କ୍ରୋଚେଟ୍। ସେଇଭଳି ଭାବରେ ଏ ରୋଟା ରିପିଟ୍ କରାହେବ। ଏବେ ଏଇଠି ଆମେ ଛଅଟା, ସରି, ତିନିଟା ଚେନ୍ ବୁଣି ନେବି, ଟିକେ ଦେଖେଇ ଦେଉଛି, ଜଏନ୍ କରିନେବି ଏବେ। ତାପରେ ତିନିଟା ଚେନ୍, ଏଇଠି ଯେଉଁ ବ୍ଲକଟି ଅଛି ଏଠି ତିନିଟା ଡବଲ କ୍ରୋଚେଟ୍ ଟୁଗେଦର, ତିନିଟା ଚେନ୍, ତାପରେ ତିନିଟା ଡବଲ କ୍ରୋଚେଟ୍ ଟୁଗେଦର, ଏଠି ଯେମିତି ବୁଣା ହେଇଛି ତ ଏଠି ମଧ୍ୟ ସେଇଭଳି ଭାବରେ ବୁଣା ହେଇଛି। ତ ଦେଖିନିଅନ୍ତୁ, ଏଇଭଳି ଭାବରେ ଏ ରୋଟା ଚାଲିବ। ମୁଁ ଏଇଟା 19th number rota ଆମର ଏଣ୍ଡିଂ କରିସାରିଲା ପରେ ଏଇଟା ଦେଖିବି ଆପଣମାନଙ୍କୁ। ଯେତେବେଳେ ଏ ପର୍ଯ୍ୟନ୍ତ ବୁଣିକି ନେଇ ଆସିବି, କିନ୍ତୁ ଏଇଠି ଷ୍ଟାର୍ଟ କରାହେଇଛି, ତ ଏଇ ପର୍ଯ୍ୟନ୍ତ ଯେତେବେଳେ ବୁଣିକି ଆଣିଦେବି ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ବୁଣା ହେଉଛି ଆଉ ଏ ଡିଜାଇନଟା କେମିତି ଆସୁଛି। ଚାଲନ୍ତୁ, ବୁଣି ସାରିଲା ପରେ ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 19th rota complete ହେଇଯାଇଛି ଆଉ ମୁଁ ତାକୁ ଜଏଣ୍ଟ କରିନେଇଛି। ଜଏଣ୍ଟ କରିକି ଦୁଇଟା ଚେନ୍ ମଧ୍ୟ ବନେଇ ନେଇଛି। ଦେଖନ୍ତୁ, ଏଠି ଦୁଇଟା ଚେନ୍ ମୁଁ ବନେଇ ନେଇଛି। ଦେଖନ୍ତୁ, ଡିଜାଇନଟା ଯେତେ ବଢ଼ି ବଢ଼ି ଯାଉଛି, ବୁଣାଟି ଯେତେ ଆଗକୁ ଆଗକୁ ଯାଉଛି, ଡିଜାଇନଟି ସେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡିଜାଇନଟି ଏବେଠୁ। ଆର ଆହୁରି ବହୁତ ବି ବୁଣା ଅଛି। ଦେଖନ୍ତୁ, ଏଇ ଲାଇନରେ ଆମର ଏଇ ଡିଜାଇନଟା କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ଏବେ 10th, ସରି, 20th rota start କରିବା। ଦୁଇଟା ଚେନ୍ ବନେଇ ନେଇଛି। ଏବେ ଆମର ଆଉ ଦୁଇଟା ହାଫ୍ ଡବଲ୍ କ୍ରୋଚେଟ୍ ବୁଣିବି। ଦେଖନ୍ତୁ, ଏଇଭଳି ଭାବରେ ଏଥିରେ ରଖିବି, ଲାଷ୍ଟକୁ ସେଇଟା ବୁଣି ନେବି। ଦେଖନ୍ତୁ, ଟୋଟାଲ୍ ତିନିଟା ବୁଣା ହେବ ଆଉ ତିନିଟା ଯାକ ଏକାଥରକେ ବୁଣା ହେଇଯିବ। ଦେଖନ୍ତୁ, 1, 2, 3, ତିନିଟା ଯାକ ଗୋଟେ ଥରରେ ଆମେ ବୁଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ହେବ। ତାପରେ ଆମେ ଛଅଟା ଏଇ ଲାଇନ୍ରେ ଟୋଟାଲ୍ ଖାଲି ଚେନ୍ ହିଁ ବୁଣା ହେବ, କିଛି ଆଉ ନାହିଁ। 2, 3, 4, 5, 6। ଦେଖନ୍ତୁ, ଖାଲି ଛଅଟା ଚେନ୍ ବୁଣା ହେବ। 1, 2, 3, 4, 5, 6, 1, 2, 3, 4, 5, 6।
1, 2, 3, 4, 5, 6, 6ଟି ଚେନ୍ ବୁଣିକି ଏଇ ଘର ଭିତରେ ଦେଖନ୍ତୁ, ଏଇ ଘର ଭିତରେ ଆମର 4ଟା ସିଙ୍ଗିଲ୍ କ୍ରଚେଟ୍ ବୁଣିବା। ଦେଖନ୍ତୁ ଏଇଭଳି, 1, 2, 3, 4, 4ଟା ସିଙ୍ଗିଲ୍ କ୍ରଚେଟ୍ ବୁଣା ହେଇଗଲା। ଏବେ ପୁଣି ସେଇ 6 6ଟା ଚେନ୍ ବୁଣା ହେବ। 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, 6ଟା ଚେନ୍ ବୁଣିଦେଲି। ଏଠି ମୁଁ 3ଟା ହାଫ୍ ଡବଲ୍ କ୍ରଚେଟ୍ ବୁଣିକି ତାକୁ ଗୋଟେ ଡବଲ୍ କ୍ରଚେଟ୍ କରିବି। ଫାଷ୍ଟ ଘରଟା ଛାଡ଼ିଦେବି, ଦେଖନ୍ତୁ ଫାଷ୍ଟ ଡବଲ୍ କ୍ରଚେଟ୍ଟା ଛାଡ଼ିଦେବି, ତା ପର ଘରଠୁ ବୁଣିବି। ଦେଖନ୍ତୁ ଗୋଟେ ହାଫ୍ ଡବଲ୍ କ୍ରଚେଟ୍ ହେଲା, ତା ପର ଘରେ ଆଉ ଗୋଟେ ହାଫ୍ ଡବଲ୍ କ୍ରଚେଟ୍, ଦେଖନ୍ତୁ ତା ପର ଘରେ ମଧ୍ୟ ସେଇଭଳି ଭାବରେ ଆଉ ଗୋଟେ ହାଫ୍ ଡବଲ୍ କ୍ରଚେଟ୍, ସରି, ଦେଖନ୍ତୁ ଏଇଭଳି ଭାବରେ 3ଟା ହାଫ୍ ଡବଲ୍ କ୍ରଚେଟ୍ ହେଇଗଲା। ତାକୁ ମୁଁ ଗୋଟେ ଡବଲ୍ କ୍ରଚେଟ୍ ବୁଣିନେବି, ଆଉ ଏଠି 6ଟା ଚେନ୍ ମଧ୍ୟ ବୁଣିବି। 2, 3, 4, 5, 6, 6ଟା ଚେନ୍ ହେଇଗଲା। ଏଠି ଯେମିତି ବୁଣିଛି 3ଟା ହାଫ୍ ଡବଲ୍ କ୍ରଚେଟ୍ ବୁଣିକି ତାକୁ ଗୋଟେ ଡବଲ୍ କ୍ରଚେଟ୍ କରିଛି, ଏଠି ମଧ୍ୟ ସେଇଭଳି ଭାବରେ କରିବି। ଏଠୁ ଫାଷ୍ଟ ଗୋଟେ ଡବଲ୍ କ୍ରଚେଟ୍ ଛାଡ଼ିଲି, ଏଠି ଲାଷ୍ଟ ଗୋଟେ ଡବଲ୍ କ୍ରଚେଟ୍ ଛାଡ଼ିବି। ତେଣୁ ଏଇ ଘରୁ ହିଁ ଆରମ୍ଭ କରିବି। 1, 2, 3, ଦେଖନ୍ତୁ ଏ ତିନିଟା ଯାକ ମୁଁ ଗୋଟାଏ ଡବଲ୍ କ୍ରଚେଟ୍ କରିନେବି। ଦେଖନ୍ତୁ ଏଇଭଳି ଭାବରେ ଏଇଟା ଆସିବ ଡିଜାଇନଟା। ତାପରେ ପୁଣି ସେଇଭଳି ଭାବରେ 6ଟା, 1, 2, 3, 4, 5, 6, 6ଟା କରିକି ଜଏଣ୍ଟ କରିନେବେ। ମୁଁ ଏଇଟା ବେଶୀ ବୁଣିବିନି, କାରଣ ଏଇ ଡିଜାଇନଟା ସବୁ ଏକା ପ୍ରକାର। ଦେଖନ୍ତୁ ଏଇ 6ଟା ଚେନ୍, ତାପରେ 6ଟା ଚେନ୍, 6ଟା ଚେନ୍, 6ଟା ଚେନ୍, ଏଠି ଚାରିଟା ସିଙ୍ଗିଲ୍ କ୍ରଚେଟ୍। ଦେଖନ୍ତୁ 4ଟା ସିଙ୍ଗିଲ୍ କ୍ରଚେଟ୍, ତାପରେ 6ଟା ଚେନ୍, 6ଟା ଚେନ୍, 6ଟା ଚେନ୍, 6ଟା ଚେନ୍, ତାପରେ ଏଠି 3ଟା ହାଫ୍ ଡବଲ୍ କ୍ରଚେଟ୍ ବୁଣିକି ତାକୁ ଗୋଟେ ଡବଲ୍ କ୍ରଚେଟ୍ କରିଛି, ତାପରେ 6ଟା ଚେନ୍, ତାପରେ ସେଇଭଳି 3ଟା ହାଫ୍ ଡବଲ୍ କ୍ରଚେଟ୍କୁ ଗୋଟେ ଡବଲ୍ କ୍ରଚେଟ୍ କରିଛି। ସେଇଭଳି ଭାବରେ ଲାଇନ୍ଟା ବୁଣା ହେବ। ଦେଖନ୍ତୁ ଏଠି ଖାଲି 4ଟା ହାଫ୍ ସିଙ୍ଗିଲ୍ କ୍ରଚେଟ୍ ବୁଣିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆର 20 ଲାଇନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ 21ଟା ବୁଣିବି। ତ ଏଇଠି ମୁଁ 3ଟା ଚେନ୍ ବନେଇ ନେଇଛି ହେଲା। ଆ ପରେ ଚାଲନ୍ତୁ ଦେଖିବା କେମିତି ବୁଣା ହେଉଛି। ଦେଖନ୍ତୁ 3ଟା ଚେନ୍ ବୁଣିଥିଲି, ଏଠି ମୁଁ ଗୋଟେ ଡବଲ୍ କ୍ରଚେଟ୍ ବୁଣି ନେବି, ବୁଣିକି ଜଏଣ୍ଟ କରିବି ଏଇଟା। ଦେଖନ୍ତୁ ଏହାର ଜଏଣ୍ଟଟା ଏଇଭଳି ଭାବରେ ହେଲା। ତାପରେ ମୁଁ 6ଟା ଚେନ୍ ବୁଣିବି। ଏ ଲାଇନ୍ଟା ବି ସେଇ 6ଟା 6ଟା ଚେନ୍ରେ ହିଁ ବୁଣା ହେବ। 6ଟା ଚେନ୍ ବୁଣିଲି, ଜଏଣ୍ଟ କଲି। 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6। ଏଇଠି 3ଟା ଚେନ୍ ବୁଣା ହେବ। ଆଉ ଯେମିତି ଏଇଠି ହେଇଥିଲା, ଏ ଘରେ ଯେମିତି ବୁଣା ହେଇଥିଲା, ସେମିତି ଗୋଟେ ଛୋଟ ବ୍ଲକ୍ ଏଠି ବନା ହେବ ଏଇଭଳି ଭାବରେ। ପୁଣି 6ଟା ଚେନ୍, ସରି, 1, 2, 3, 4, 5, 6 ଏବଂ 6ଟା ଚେନ୍ ହେଲା, ଏପଟେ ଜଏଣ୍ଟ ହେବ। ଏଇଭଳି ଭାବରେ ଏପଟେ ମଧ୍ୟ ଗୋଟେ ବୁଣା ହେବ। 3ଟା ଚେନ୍ ନେଲି, ତାକୁ ସିଙ୍ଗିଲ୍ କ୍ରୋଚେଟ୍ରେ ଜଏଣ୍ଟ କରିନେବି। ଏଇଭଳି ଭାବେ ଗୋଟେ ବାହାରି ଆସିବ। ତ ଏବେ ପୁଣି 6ଟା ଚେନ୍ ବୁଣିବା। ଏ ଲାଇନ୍ଟା ପ୍ରାୟତଃ 6ଟା ଚେନ୍ରେ କେବଳ ଏଇଠି ଏପଟେ ଗୋଟେ ଆଉ ଏପଟେ ଗୋଟେ 3ଟା ଚେନ୍ ବାଲା ରହୁଛି, ନହେଲେ ଟୋଟାଲ୍ 6ଟା ଚେନ୍ରେ ବୁଣା ହେବ। 6ଟା ଚେନ୍ କଲି, ଏଠି ଜଏଣ୍ଟ କରିନେବି। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। ଏଠି ମଧ୍ୟ ଜଏଣ୍ଟ କରିନେବି। ତ ଏଇଭଳି ଭାବରେ ଲାଇନ୍ଟା କମ୍ପ୍ଲିଟ୍ ହେବ। ଖାଲି ଚେନ୍ରେ ଲାଇନ୍ଟା ବୁଣା ହେବ। କେବଳ ଏଇଠି ଯେଉଁ ଫୁଲଟା ଆସିଥିଲା ୟାର ଫାଷ୍ଟ ଗୋଟେ ଆଉ ଲାଷ୍ଟ ଗୋଟେ 3ଟା ଚେନ୍ ବାଲା ହେଇକି ଗୋଟେ ବ୍ଲକ୍ ବନିଆ ହେବ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ବ୍ଲକ୍ ବନିଆ ହେବ। ଆଉ ଏପଟେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଛଅଟା ଲେଖା ଚେନ୍ ବୁଣା ହେଇକି ଜଏଣ୍ଟ ହେବ। 1, 2, 3, 4, 5, 6। ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଇଯିବ। 2, 3, 4, 5, 6। ତ ମୁଁ ଆଉ ବେଶୀ ବୁଣୁନି। ଦେଖନ୍ତୁ, ଏଇଭଳି ଭାବରେ ଲାଇନ୍ଟା ବୁଣା ହେବ। ସମ୍ପୂର୍ଣ୍ଣ ଭାବରେ ଖାଲି 6ଟା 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 ଚେନ୍ରେ ବୁଣା ହେବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଲାଇନ୍ଟା ସାରା ଖାଲି 6ଟା ଚେନ୍ ଲେଖା ଜଏଣ୍ଟ ହେବ। ଆଉ ଏଇଠି ଏଇ ଫୁଲର ଫାଷ୍ଟ ଗୋଟେ ଆଉ ଲାଷ୍ଟ ଗୋଟେ, ଦେଖନ୍ତୁ, 3ଟା ଲେଖା ଚେନ୍ ବୁଣା ହେଇକି ଜଏଣ୍ଟ ହେଇକି ଗୋଟେ ଲେଖା ବ୍ଲକ୍ ବନେଇ ହେବ। ଚାଲନ୍ତୁ, ଏ ଲାଇନ୍ଟା ବୁଣିକି କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ଏ ଲାଇନ୍ଟା ଏଇଭଳି ଭାବରେ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 21, ହଁ, ଆମର 21 ନମ୍ବରଟା, ସରି, ରୋଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି କମ୍ପ୍ଲିଟ୍ କରି ମାନେ 3ଟା ଚେନ୍ ମଧ୍ୟ ବନେଇ ଦେଇଛି। ଆକୁ ମୁଁ ଏବେ ଜଏଣ୍ଟ କରିନେବି। ଜଏଣ୍ଟ କରିକି 22 ନମ୍ବରଟା ବା 22nd ନମ୍ବରଟା ଆମର ବୁଣିବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେ ୟାକୁ ଜଏଣ୍ଟ କରିନେବା। ଏଇଟା 3ଟା ଚେନ୍ ବନେଇଛି, ଏଠି ଗୋଟେ ଡବଲ୍ କ୍ରୋଚେଟ୍ ବନେଇବି। ଏଇଟା ଡବଲ୍ କ୍ରୋଚେଟ୍ ବନେଇକି ଜଏଣ୍ଟ କରିବି। ଏଇଭଳି ଭାବରେ ଆର ଜଏଣ୍ଟ ଆସିବ। ତାପରେ ମୁଁ ଏବେ 6ଟା ଚେନ୍ ବୁଣିବି। 2, 3, 4, 5, 6। 6ଟା ଚେନ୍ ବୁଣିକି ଜଏଣ୍ଟ କଲି। ଏଇଟା ମଧ୍ୟ ସେଇ 6 6ଟା ଚେନ୍, 4, 5, 6। ଦେଖନ୍ତୁ, 1, 2, 6ଟା ଲେଖା ଚେନ୍ ବୁଣିବେ ଆଉ ସିଙ୍ଗିଲ୍ କ୍ରୋଚେଟ୍ରେ ଜଏଣ୍ଟ କରିବେ। 6, 2, 3, 4, 5, 6। ଏସବୁ 6ଟା ଲେଖା ଚେନ୍। ତାପରେ ଏଠି 3ଟା ଚେନ୍ ବୁଣିବି। 3ଟା ଚେନ୍ ବୁଣିକି ଦେଖନ୍ତୁ, ଏଠି 3ଟା ଚେନ୍ ବୁଣିଦେଲି। ଆଉ ଏ ଘରେ ଏ ଛୋଟ ବ୍ଲକ୍ଟା ଯେଉଁ ବନେଇଛି, ଏଥିରେ 3ଟା ଡବଲ୍ କ୍ରୋଚେଟ୍ ବୁଣିବି। 1, 2, 3। ଦେଖନ୍ତୁ, ଏଇଭଳି ଭାବରେ 3ଟା ଡବଲ୍ କ୍ରୋଚେଟ୍ ବୁଣିଲି। ତାପରେ 6ଟା ଚେନ୍, 3, 4, 5, 6। 6ଟା ଚେନ୍ ବୁଣିଲି, ତାପରେ 6ଟା ଚେନ୍, ଏଠି ସେଇଭଳି ଭାବରେ ତିନିଟା ଡବଲ୍ କ୍ରୋଚେଟ୍। ସରି, ଏଠି ଭୁଲ କରିଦେଲି। ଚାରିଟା ଚେନ୍, ଏଠି ଚାରିଟା ଚେନ୍ ବୁଣିଲା ପରେ ଏଠି ଦେଖନ୍ତୁ, ଏଠି ଟ୍ରିପଲ୍ କ୍ରୋଚେଟ୍ ବୁଣିବି। 1, 2, 3, ଏଇଭଳି ଭାବରେ ହେଲା ଟ୍ରିପଲ୍ କ୍ରୋଚେଟ୍। ଗୋଟେ ଚେନ୍, ତାପରେ ପୁଣି ଗୋଟେ ଟ୍ରିପଲ୍ କ୍ରୋଚେଟ୍। 1, 2, 3, ଦେଖନ୍ତୁ, ତାପରେ ଗୋଟେ ଚେନ୍, ସରି, ତାପରେ ପୁଣି ଗୋଟିଏ ଟ୍ରିପଲ୍ କ୍ରୋଚେଟ୍, ଚେନ୍। ଏଠି ଚାରିଟା ଟ୍ରିପଲ୍ କ୍ରୋଚେଟ୍ ବୁଣା ହେବ। ଦେଖନ୍ତୁ, ଏଠି ତିନିଟା ଡବଲ୍ କ୍ରୋଚେଟ୍, ତାପରେ ଚାରିଟା ଚେନ୍, ତାପରେ ଟ୍ରିପଲ୍ କ୍ରୋଚେଟ୍ ଗୋଟେ, ଗୋଟେ ଚେନ୍, ଟ୍ରିପଲ୍ କ୍ରୋଚେଟ୍ ଗୋଟେ, ଗୋଟେ ଚେନ୍, ଟ୍ରିପଲ୍ କ୍ରୋଚେଟ୍ ଗୋଟେ, ଗୋଟେ ଚେନ୍, ତାପରେ ଗୋଟେ ଟ୍ରିପଲ୍ କ୍ରୋଚେଟ୍, ତାପରେ ପୁଣି ଚାରିଟା ଚେନ୍, 1, 2, 3, 4, ତାପରେ ଏ ଘରେ ପୁଣି ସେଇଭଳି ଭାବରେ ତିନିଟା ଡବଲ୍ କ୍ରୋଚେଟ୍। ଦେଖନ୍ତୁ, ଏଇଭଳି ଭାବରେ ତିନିଟା ଡବଲ୍ କ୍ରୋଚେଟ୍, ତାପରେ ତିନିଟା ଚେନ୍, ତିନିଟା ଚେନ୍ ବୁଣିକି ଏଠି ଜଏନ୍ କରିନେବି। ତାପରେ ଛଅ ଛଅଟା ଚେନ୍ ଚାଲିବ। 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6। ଦେଖନ୍ତୁ, ଏଇ ଘରରୁ ଏଇ ଘର ପର୍ଯ୍ୟନ୍ତ ବୁଣାଟା ଯେତିକି ଆସିବ, ଏ ଟୋଟାଲ୍ ରାଉଣ୍ଡଟା ସେଇଭଳି ଭାବରେ ଡିଜାଇନ୍ ହେବ। ଦେଖନ୍ତୁ, ଛଅଟା ଚେନ୍, ଛଅଟା ଚେନ୍, ଏଠି ଛଅଟା ଚେନ୍, ଛଅଟା ଚେନ୍, ତାପରେ ଏଠି ତିନିଟା ଚେନ୍, ଏଠି ତିନିଟା ଡବଲ୍ କ୍ରୋଚେଟ୍, ଏଠି ଚାରିଟା ଚେନ୍, ତାପରେ ଏଠି ଗୋଟିଏ ଟ୍ରିପଲ୍ କ୍ରୋଚେଟ୍ ଚେନ୍, ଗୋଟିଏ ଟ୍ରିପଲ୍ କ୍ରୋଚେଟ୍, ଗୋଟିଏ ଚେନ୍, ଗୋଟିଏ ଟ୍ରିପଲ୍ କ୍ରୋଚେଟ୍, ଗୋଟେ ଚେନ୍, ଆଉ ଗୋଟିଏ ଟ୍ରିପଲ୍ କ୍ରୋଚେଟ୍, ତାପରେ ଚାରିଟା ଚେନ୍, ତାପରେ ତିନିଟା ଡବଲ୍ କ୍ରୋଚେଟ୍, ତାପରେ ତିନିଟା ଚେନ୍, ତାପରେ ପୁଣି ସେଇଭଳି ଭାବରେ ଛଅ ଛଅଟା ଚେନ୍। ଆସନ୍ତୁ, ଏଇଠି ଯେମିତି ବୁଣା ହେଇଛି ଏଠି ମଧ୍ୟ ସେଇଭଳି ଭାବରେ ବୁଣା ହେବ। ଏ ଲାଇନ୍ଟା ମୁଁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, 22 ନମ୍ବର ରୋଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ମୁଁ ତିନିଟା ଚେନ୍ ବୁଣିକିରି ଗୋଟେ ଡବଲ୍ କ୍ରୋଚେଟ୍ ସାହାଯ୍ୟରେ ଜଏଣ୍ଟ କରିନେଇଛି ଏ ଲାଇନ୍ଟା। ଚାଲନ୍ତୁ ଆ ପର ଲାଇନ୍କି ଯିବା, 23 ନମ୍ବର ରୋକୁ ଆମେ ଯିବା। ଦେଖନ୍ତୁ, ଏଇଟା ଏମିତି ଏଇ ପ୍ରକାର ରୋ ମଧ୍ୟ, ସରି, ଜଏଣ୍ଟ ମଧ୍ୟ 21 ନମ୍ବର ଏବଂ 22 ନମ୍ବରରେ ମଧ୍ୟ, ସରି, 20 ନମ୍ବର ଏବଂ 21 ନମ୍ବରରେ ମଧ୍ୟ ହେଇଥିଲା। ପ୍ରଥମେ ତିନିଟା ଚେନ୍ ବନେଇ ନେବେ, ତାପରେ ଗୋଟେ ଡବଲ୍ କ୍ରୋଚେଟ୍ ବନେଇକି ସେଥିରେ ଜଏଣ୍ଟ କରିନେବେ। ଦେଖନ୍ତୁ, ଆଗରୁ ଯେମିତି କରିଥିଲି ଏଥିରେ ମଧ୍ୟ ସେଇଭଳି ଭାବରେ କରିଛି। ତିନିଟା ଚେନ୍ ବୁଣି ନେଇଛି, ଏଠି ଗୋଟେ ଡବଲ୍ କ୍ରୋଚେଟ୍ ବନେଇ ନେଇଛି। ତ ଚାଲନ୍ତୁ ଏବେ 23 ନମ୍ବର ରୋକୁ ଯିବା। 23 ନମ୍ବର ରୋରେ ଏବେ ଆମେ ଛଅଟା ଚେନ୍ ପ୍ରଥମେ ବୁଣିବା। 3, 4, 5, 6 ଜଏଣ୍ଟ କରିନେବା। ପୁଣି ଛଅଟା ଚେନ୍ ବୁଣିବା। 2, 3, 4, 5, 6, ତାକୁ ମଧ୍ୟ ତା ପର ଘରେ ଜଏଣ୍ଟ କରିନେବା। ପୁଣି ଛଅଟା ଚେନ୍, 2, 3, 4, 5, 6, ତାକୁ ଜଏଣ୍ଟ କରିନେବା। 1, 2, 3, 4, 5, 6, ଦେଖନ୍ତୁ ଏ ଘରେ ଜଏଣ୍ଟ କରିନେବି। ଦେଖନ୍ତୁ, ହେଇଗଲା ଚାରିଟା। ଏଠି ଜଏଣ୍ଟ କରିଥିଲି 1, 2, 3, 4, ଚାରିଟା ବୁଣିଦେଲି। ତାପରେ ମୁଁ ତିନିଟା ଚେନ୍ ବୁଣିବି। ଦେଖନ୍ତୁ, ତିନିଟା ଚେନ୍ ବୁଣିଲି। ଏଠି ଯେଉଁ ତିନିଟା ଡବଲ୍ କ୍ରୋଚେଟ୍ ବୁଣିଥିଲି ତା ପୂର୍ବ ଘରେ ଏ ବ୍ଲକ୍ରେ ଦେଖନ୍ତୁ ତିନିଟା ଡବଲ୍ କ୍ରୋଚେଟ୍ ବୁଣିବି। 1, 2,
3। ଏଇଭଳି ଭାବରେ ଦେଖନ୍ତୁ, ତିନିଟା ଡବଲ୍ କ୍ରୋଚେଟ୍ ବୁଣିଦେଲି। ତାପରେ ଆମେ ଚାରିଟା ଚେନ୍ ବୁଣିବା। 1, 2, 3, 4। ଏଠି ଟ୍ରିପଲ୍ କ୍ରୋଚେଟ୍ ବୁଣା ହେବ। ଦେଖନ୍ତୁ, ଆମେ ଏଠି ଟ୍ରିପଲ୍ କ୍ରୋଚେଟ୍ ବୁଣିଥିଲେ, ତ ଏଠି ଗୋଟେ ଗୋଟେ ଘରେ ଦୁଇ ଦୁଇଟା ବୁଣିବେ। ପ୍ରଥମ ଘରେ ନେବା ଗୋଟେ, ତାପରେ ଗୋଟେ ଚେନ୍ ବୁଣିବା, ପୁଣି ଗୋଟେ ଟ୍ରିପଲ୍ କ୍ରୋଚେଟ୍ ସେଇ ଘରେ ବୁଣିବା। ତାପରେ ଗୋଟେ ଚେନ୍। ଏଇଭଳି ଭାବରେ ସବୁ ଘରେ ବୁଣା ହେବ। ସରି, ଏକ, ଗୋଟେ ଚେନ୍, ପୁଣି ଗୋଟେ ଟ୍ରିପଲ୍ କ୍ରୋଚେଟ୍। ଦେଖନ୍ତୁ, ଏ ଯେମିତି ଦୁଇଟା ବୁଣା ହେଇଛି, ଏ ଦୁଇଟା ଘରେ ମଧ୍ୟ ସେଇଭଳି ଦୁଇଟା ବୁଣା ହେବ। ମୁଁ ବୁଣିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ଚାରି ଘରେ ଚାରିଟା ବୁଣି ଦେଇଛି। ଦେଖନ୍ତୁ, ଡବଲ୍ ବାଲା ଚାରିଟା ବୁଣିଛି। ଏବେ ଚାରିଟା ଚେନ୍ ନେଇଯିବା। ପୂର୍ବରୁ ଯେମିତି ବୁଣିଥିଲି, ଦେଖନ୍ତୁ, ଏଠି ଚାରିଟା ଚେନ୍, ତାପରେ ତିନିଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍ ନେଇଗଲି। ଏଇ ଘରେ ତିନିଟା ଡବଲ୍ କ୍ରୋଚେଟ୍ ବୁଣିବି। 1, 2, 3, ତିନିଟା ହେଲା। ତାପରେ ଏବେ ଛଅଟା ଲେଖା ଚାରିଟା, 2, 3, 4, 5, ସରି, ମୁଁ ଏଠି ତିନିଟା ଆଗେ ଜଏଣ୍ଟ କରିନେବି। ତାପରେ 1, 2, 3, ତିନିଟା ଜଏଣ୍ଟ କରିନେବି। ତାପରେ ଛଅଟା ଲେଖା ଚାରିଟା ବ୍ଲକ୍ ବନେଇବି। 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3 ହେଇଛି। 1, 2, 3, 4, 5, 6। ଡିଜାଇନଟା ଏଠି ଆସିଲା ଏଥର। ତ ଏପଟେ ଚାରିଟା ଛଅ ଟିକିଆ ଚେନ୍ ବାଲା ଚାରିଟା, ଏପଟେ ଛଅ ଟିକିଆ ଚେନ୍ ବାଲା ଚାରିଟା। ତାପରେ ପୁଣି ଆମେ ସେଇଭଳି ଭାବରେ ଯେମିତି ଛଅ ଛଅଟା ଚେନ୍ ବୁଣିକି ଜଏଣ୍ଟ କରିଥିଲି, ଆଉ ମଝିରେ ଯେଉଁଭଳି ଡିଜାଇନ୍ ଯେଉଁ ପକାଇଥିଲେ, ଏଇଭଳି ଭାବରେ ଲାଇନ୍ଟା ଚାଲିବ। ତ ମୁଁ ଏଇ 23 ନମ୍ବର ରୋଟା ବୁଣିକିରି ଦେଖି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ସହିତ ଆପଣଙ୍କୁ ଦେଖେଇବି ଏଇଟା। ତ ମୁଁ ଏବେ ବୁଣି ନେଉଛି।